ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଜିଲ୍ଲା ସ୍ତରରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଜାରି ହେବ। ଜାନୁଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। 22ରେ ହେବ ନାମାଙ୍କନ ପତ୍ର ଯାଞ୍ଚ ଏବଂ 25ରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ କରାଯିବ। ଫେବୃଆରୀ 16, 18, 20, 22 ଓ 24ରେ ଭୋଟ ଗ୍ରହଣ କରାଯିବ ଏବଂ ଫେବୃଆରୀ 26, 27 ଓ 28ରେ ଭୋଟ ଗଣତି କରାଯିବ। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଟିକେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି, କାରଣ ବର୍ତ୍ତମାନ ବିଗୁଲ ବାଜିଲା ପରେ ବିଭିନ୍ନ ପ୍ରକାର ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ଆଜି ଜିଲ୍ଲା ସ୍ତରରେ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଜାରି ହେବ। କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କୁହାଯିବ 11 ତାରିଖରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି ପଞ୍ଚାୟତ ନିର୍ବାଚନ ନେଇକି ଯଦି କୁହାଯାଇ ପାରିବ, ତେବେ ଆଜିଠୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକି ପ୍ରକ୍ରିୟା ଆରମ୍ଭ ହେଉଛି। ଆଜି ଜିଲ୍ଲା ସ୍ତରରେ ଅର୍ଥାତ୍ ଯୋଉ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସିଏ ନୋଟିସ ଜାରି କରିବେ। ଏବଂ ଏଇ କ୍ରମରେ ଯଦି ଦେଖାଯିବ ଯେ ସାଧାରଣତଃ ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳ ଥାନ୍ତି ଏବଂ ଆଜି ଜିଲ୍ଲାପାଳ ସ୍ତରରେ ଏଇ ଯୋଉ ନୋଟିସ ଜାରି ହେବ ଏବଂ 17ରୁ 21 ତାରିଖ ମଧ୍ୟରେ ରହିଛି ନାମାଙ୍କନ ଦାଖଲ। ଅର୍ଥାତ୍ ଜିଲ୍ଲାପାଳ ନୋଟିସ ଜାରି କରିବା ପରେ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତର ଯୋଉ ରିପ୍ରେଜେଣ୍ଟେଟିଭ ପାଇଁ ଗୁଡ଼ିକ ଯୋଉଗୁଡ଼ିକ ନୋଟିଫିକେସନ ହେବ, ତାର ଯୋଉ ଫର୍ମ ନାମାଙ୍କନ ପତ୍ର ଦାଖଲ ପାଇଁ ଯୋଉ ଉଦ୍ଦିଷ୍ଟ ଫର୍ମକୁ ଯୋଉମାନେ ପ୍ରାର୍ଥୀ ଯୋଉମାନେ ସେମାନେ ଫର୍ମ କିଣିକି ସେମାନେ ଫର୍ମ ଦାଖଲ କରିବେ। ଅର୍ଥାତ୍ ତେଣୁ ଏଇ ଯୋଉ 17ରୁ 21 ତାରିଖ ଯାଏ ଏମାନେ ନାମାଙ୍କନ ଦାଖଲ କରିପାରିବେ। 22 ତାରିଖରେ ସ୍କ୍ରୁଟିନି ରହିଛି, ଅର୍ଥାତ୍ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ସେଇଦିନ ହିଁ ତାପରେ 25 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ରହିଛି ଏବଂ 25 ତାରିଖ ପରେ ଚୂଡ଼ାନ୍ତ ଯୋଉ ଫାଇନାଲ ଲିଷ୍ଟ ହିଁ 25 ତାରିଖ ପରେ ବାହାରିବ। ଏବଂ ଯଦି ଏଥର ଆପଣ ଜାଣିଥିବେ ପାଞ୍ଚଟି ପର୍ଯ୍ୟାୟରେ ଏଇ ନିର୍ବାଚନ ହଉଛି, 16, 18, 20, 22, 24 ଭିତରେ ଏ ମତଦାନ ହେବ ଏବଂ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଯିବା ନେଇକି ନିର୍ବାଚନ କମିଶନ କସରତ କରିଛନ୍ତି ଏବଂ ଆସନ୍ତା 15 ତାରିଖରେ ମଧ୍ୟ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। କୋଭିଡ ଏବଂ ଗତକାଲି ମଧ୍ୟ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ବିଭିନ୍ନ ଯୋଉ ସରକାରୀ ପ୍ରଚାର ପ୍ରସାର ପାଇଁ କି ଯୋଉ ବିଜ୍ଞାପନ ଯୋଉ ହୋର୍ଡିଂ ଲାଗିଥିଲା ତାକୁ ଉଠେଇ ନେବା ପାଇଁ କୁହାଯାଇଛି। କୌଣସି ଜାଗାରେ ଯେମିତି ଏଇ ଯୋଉ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନ ହୁଏ ସେ ନେଇକି କମିଶନ ସମସ୍ତ ଯୋଉ ଜିଲ୍ଲାପାଳ ମାନଙ୍କୁ ତାଗିଦ କରିଛନ୍ତି। ତେଣୁ ଏସବୁ ଭିତରେ ଯୋଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ଏସବୁ ଭିତରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ପୁରା ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ଯଦିଓ ଆଜିଠୁ ଜିଲ୍ଲା ସ୍ତରରେ ଏ ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସେ ଯଦିଓ ନୋଟିସ ଜାରି କରୁଛନ୍ତି, କିନ୍ତୁ 17 ତାରିଖ ପରଠୁ ହିଁ ଧୀରେ ଧୀରେ ଯୋଉମାନେ ପ୍ରାର୍ଥୀ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଏ ଯୋଉମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଫର୍ମ ସେମାନେ କିଣିବେ ଏବଂ ତାପରେ ଯାଇକି ନାମାଙ୍କନ ଦାଖଲ କରିକି ନାମାଙ୍କନ ପତ୍ର ଦାଖଲ କରିପାରିବେ।
ବହୁତ ବହୁତ ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।